ଆଜ୍ଞା, ମୁଁ ବଳରାମ ଚୌଧୁରୀ, ଆମ ଘର ବିଦ୍ୟାଧରପୁର ଗଣେଶ ବଜାର।
ମାଙ୍କ ଭସାଣିରେ ଆଜି ବ୍ୟତିକ୍ରମ ଦେଖିବାକୁ ମିଳିଛି।
ବ୍ୟତିକ୍ରମ ବହୁତ ନାଇଁ, ଭିତରେ ଗାଁ ଭିତରେ ତ କୌଣସି ପ୍ରକାର ନାହିଁ, ଯାହା ଯେମିତି ହେଇଥିବ ସେ ଚଳିବ। ଆମର ମେନ୍ ହେଉଛି ଠାକୁରାଣୀ, କାଳୀ ଠାକୁରାଣୀ ଆମ ପ୍ରତ୍ୟକ୍ଷ। ତା ଇଏରେ ଆମେ ବ୍ୟତିକ୍ରମ ଦେଖିଲୁ। ଯେହେତୁ କ'ଣ ଆମେ ଭାବିଥିଲୁ ପାଣି ତାର ଠିକ୍ ଭାବରେ ଅଛି ଆଉ ଆମେ ଆଣି ବିସର୍ଜନ କରିବୁ। ଆସିକି ଆଜ୍ଞା ଦେଖିଲା ବେଳକୁ ଏଠି ପାଣି ବ୍ୟବସ୍ଥା କିଛି ନାହିଁ। ପାଣି ଯେଉଁ ପାଣି କି ନର୍ଦ୍ଦମା ପାଣି, ଆମ ବର୍ତ୍ତମାନ ପଛରେ ଯେଉଁ ଡ୍ରେନ୍ ପାଣି ଚାଲିଛି ବର୍ତ୍ତମାନ, ତାକୁ ବି କେତେ ଜଣ କହୁଥିଲେ ପକେଇ ଦିଅ, ପକେଇ ଦିଅ, ସେ ଖୋଳି ଦିଅ, ପକେଇ ଦିଅ। ସେ ଆମେ ଟୋଟାଲି ରାଜି ହେଲୁନୁ। ଆମେ କହିଲୁ ନାଇଁ, ଜମା ପକେଇ ଦେଉନୁ, ଏମିତି ପଛେ ରାତି ହେଇଯିବ କିନ୍ତୁ ଆଉ ରୋଡ଼ ରୋକ କରିବୁ, ଆମେ ଯିବୁନୁ ଏଠୁ ଛାଡ଼ିକି। ସେଇଠୁ ତାପରେ ଆମେ କ'ଣ କଲୁ, ଆମେ ସେଠି କହିକି ବସିଲୁ ଠାକୁରାଣୀ ପାଖରେ। ସେଠୁ ଆମର ଯାହା ଭଜନ କୀର୍ତ୍ତନ କରିବା କଥା ଆମେ କଲୁ। ମାଆର ଏତେ ଦୟା ହେଲା ଯାହାକି ସିଏ ସେ ଲୋକଙ୍କୁ ଆଣି ଜଳ ସମ୍ପର୍କ ଇଏ ସେ ଠାକୁରଙ୍କ ଦୟାରୁ ସିଏ ତାଙ୍କୁ ପାଣି ଛାଡ଼ିଲେ। ଆମେ ସେଥିରେ ତାଙ୍କ ପ୍ରତି ଚିରଉପକୃତ। ହଁ, ଆମେ ବହୁତ ଶାନ୍ତି ହେଇଗଲୁ। ଯାହାକି ଆମ ଠାକୁରାଣୀ ନର୍ଦ୍ଦମା ପାଣିରେ ପଡ଼ିଆରେ ଥିଲା, ତାକୁ ପକାଇବା ପାଇଁ ବାଧ୍ୟ କରୁଥିଲେ, ଆମେ ସେଇଟା ଭଲ ପାଣିରେ ବ୍ୟବସ୍ଥା କଲୁ।
ପାଣି ଆସିଲା ପରେ ମା ବିସର୍ଜନ?
ପାଣି ଆସିଲା ପରେ ଆମେ ବିସର୍ଜନ କଲୁ। ଆମେ ଧାରଣା ଦେଇ ବସିଥିଲୁ।
ଅଣ୍ଟା ଭିଡ଼ିଛି।
ବିଦ୍ୟାଧରପୁର ମା କାଳୀ ସାନ ଭଉଣୀ ବଡ଼ ଭଉଣୀ ବର୍ତ୍ତମାନ ପର୍ଯ୍ୟନ୍ତ ବିସର୍ଜନ ହୋଇପାରିନାହାନ୍ତି, କ'ଣ କହିବେ? କାହିଁକି ବିସର୍ଜନ ହେଇପାରୁନାହାନ୍ତି, କ'ଣ ଦେଖିଲେ?
ବିଦ୍ୟାଧରପୁର ମା କାଳୀ ସାନ କାଳୀ ଏବଂ ବଡ଼ କାଳୀ ସକାଳୁ ଆସିକି 9ଟା 9:30ରୁ ଏଇଠି ପହଞ୍ଚିଲେଣି। ଆମକୁ ଇରିଗେସନ ସମୟ ଦେଇଥିଲା, ପାଣି ଆମେ 3 ଘଣ୍ଟା ଭିତରେ ପହଞ୍ଚେଇବୁ, ଏପର୍ଯ୍ୟନ୍ତ ପାଣି ପହଞ୍ଚେଇ ନାହାନ୍ତି। ଯାହାଫଳରେ ଆମର ମା କାଳୀଙ୍କର ବିସର୍ଜନ ହେଇପାରୁନାହିଁ। ମା କାଳୀ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇକି ରହିଛନ୍ତି। ଆଉ ଆମର ଚୌଦ୍ୱାର କଟକ ବିଧାୟକଙ୍କୁ ବି ଅନୁରୋଧ କରାଯାଇଥିଲା ଯେ ତାଙ୍କୁ ଜଣେଇକି, ଇରିଗେସନକୁ ଜଣେଇକି ଶୀଘ୍ର ପାଣି ଛାଡ଼ିବା ପାଇଁ, ଏପର୍ଯ୍ୟନ୍ତ ବି ପାଣି ଛାଡ଼ି ନାହାନ୍ତି। ଯାହାଫଳରେ ଏ କାଳୀ ବିସର୍ଜନ ନ ହେବା ପର୍ଯ୍ୟନ୍ତ ଅନ୍ୟ ମେଢ଼ ଉଠିପାରିବ ନାହିଁ। ଅନ୍ୟ ମେଢ଼ ଉଠିଲା ବେଳକୁ ରାତି 12ଟା 1 ହେଇଯିବ। ଇଏ ପ୍ରଶାସନର ସମୟ ଅଛି ରାତି 10, କିନ୍ତୁ ସେ ସମୟ ଭିତରେ ଉଠିପାରିବ ନାହିଁ।
ଏ ସମସ୍ୟା ପାଇଁ କାହାକୁ ଦାୟୀ କରିବେ?
ଏ ସମସ୍ୟା ପାଇଁ ସରକାର ଦାୟୀ ରହିବେ, କାହିଁକି ନା ଇରିଗେସନ ଏପର୍ଯ୍ୟନ୍ତ ପାଣି ପହଞ୍ଚେଇ ନାହାନ୍ତି। ଇରିଗେସନକୁ ମୁଁ ମୋ ତରଫରୁ ବି ଅନୁରୋଧ କରୁଛି, ଶୀଘ୍ର ପାଣି ଛାଡ଼ିଲେ ଆମର ମା କାଳୀଙ୍କର ବିସର୍ଜନ ହେବ। ବିସର୍ଜନ ହେଲା ପରେ ଅନ୍ୟ ମେଢ଼।